ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଜାଣନ୍ତି କି ପୂଜା ସମୟରେ ଭଗବାନଙ୍କୁ ଚନ୍ଦନ ଅର୍ପଣ କରିବା ପଛରେ ରହିଛି ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ? ଚନ୍ଦନକୁ କାହିଁକି ପବିତ୍ର ଓ ପୁଣ୍ୟମୟ ବୋଲି କୁହାଯାଏ ଏବଂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଏହି ମନ୍ତ୍ରର ପ୍ରକୃତ ଅର୍ଥ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ଚନ୍ଦନ ମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥ, ଏହାର ଧାର୍ମିକ ମହତ୍ତ୍ୱ ଏବଂ ଏହା ଆମକୁ ଦେଇଥିବା ଆଧ୍ୟାତ୍ମିକ ଶିକ୍ଷା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ପରିବାର ଭକ୍ତଜନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଚନ୍ଦନ ମନ୍ତ୍ରର ଗଭୀର ରହସ୍ୟ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରଂ ପାପନାଶନಂ ଆପଦାହଂ ହରତି ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଏହି ଶ୍ଲୋକରେ ଚନ୍ଦନର ପବିତ୍ରତା ଓ ଆଧ୍ୟାତ୍ମିକ ମହତ୍ତ୍ୱ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ଲୋକର ସରଳ ଅର୍ଥ। ଏହି ଶ୍ଲୋକର ସରଳ ଅର୍ଥ ହେଉଛି, ଚନ୍ଦନ ଅତ୍ୟନ୍ତ ପୁଣ୍ୟମୟ ଓ ପବିତ୍ର ବୋଲି ମନାଯାଏ। ଏହା ପାପକୁ ନାଶ କରିବାର ପ୍ରତୀକ। ଚନ୍ଦନର ଭକ୍ତିପୂର୍ବକ ପ୍ରୟୋଗ ମଣିଷର ଜୀବନରେ ଆସୁଥିବା ବିପଦକୁ ଦୂର କରିବାର ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ ଏବଂ ଯେଉଁଠାରେ ପବିତ୍ରତା, ଶାନ୍ତି ଓ ଭକ୍ତି ରହେ, ସେଠାରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ ବୋଲି ଧାର୍ମିକ ପରମ୍ପରାରେ ବିଶ୍ୱାସ କରାଯାଏ। ଏଠାରେ ପାପନାଶନମ କହିବାର ଅର୍ଥ କେବଳ ଚନ୍ଦନ ଲଗାଇଦେଲେ ସମସ୍ତ ପାପ ନଷ୍ଟ ହୋଇଯିବ ବୋଲି ନୁହେଁ, ବରଂ ଚନ୍ଦନ ମାଧ୍ୟମରେ ମନକୁ ପବିତ୍ର କରିବା, ଭଲ କର୍ମ କରିବା ଓ ଭଗବାନଙ୍କ ପ୍ରତି ଭକ୍ତି ବଢ଼ାଇବାର ସନ୍ଦେଶ ଦିଆଯାଇଛି। ଚନ୍ଦନକୁ ଏତେ ପବିତ୍ର କାହିଁକି ମନାଯାଏ? ସନାତନ ପରମ୍ପରାରେ ଚନ୍ଦନକୁ ଶୀତଳ ଓ ସାତ୍ତ୍ୱିକ ପଦାର୍ଥ ଭାବେ ଗ୍ରହଣ କରାଯାଏ। ଏହାର ସୁଗନ୍ଧ ପରିବେଶକୁ ମନୋରମ କରେ। ପୂଜାରେ ଚନ୍ଦନର ବ୍ୟବହାର ମନକୁ ଶାନ୍ତ ଓ ଏକାଗ୍ର କରିବାର ଭାବନା ସହିତ ଜଡ଼ିତ। ଭଗବାନଙ୍କ ବିଗ୍ରହରେ ଚନ୍ଦନ ଲଗାଇବା ସମୟରେ ଭକ୍ତ ନିଜ ମନର ଅହଙ୍କାର, କ୍ରୋଧ, ଈର୍ଷା ଓ ଅଶାନ୍ତିକୁ ଛାଡ଼ି ଶାନ୍ତ ଓ ପବିତ୍ର ଜୀବନ ଆଡ଼କୁ ଯିବାର ସଂକଳ୍ପ କରିପାରନ୍ତି। ଚନ୍ଦନ ଓ ଶୀତଳତାର ଆଧ୍ୟାତ୍ମିକ ରହସ୍ୟ। ଚନ୍ଦନର ସବୁଠାରୁ ବଡ଼ ପ୍ରତୀକ ହେଉଛି ଶୀତଳତା। ମଣିଷର ମନରେ କ୍ରୋଧ ଓ ଅଶାନ୍ତି ଜନ୍ମ ନେଲେ ମନ ଗରମ ହୋଇଯାଏ। ସେହି ସମୟରେ ଚନ୍ଦନ ଆମକୁ ଶୀତଳତା ଶିଖାଇଦିଏ। ଅର୍ଥାତ୍ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମେ ଧୈର୍ଯ୍ୟ ଓ ଶାନ୍ତିର ସହିତ ତାହାର ସମାଧାନ କରିବା ଉଚିତ। ଯେପରି ଚନ୍ଦନ ନିଜେ ଶୀତଳ ରହି ଅନ୍ୟକୁ ଶୀତଳତା ଦିଏ, ସେହିପରି ଜଣେ ସାତ୍ତ୍ୱିକ ମଣିଷ ନିଜର ଭଲ ବ୍ୟବହାର ଦ୍ୱାରା ଅନ୍ୟମାନଙ୍କ ଜୀବନରେ ଶାନ୍ତି ଆଣିପାରେ। ଚନ୍ଦନ ଓ ପବିତ୍ରତା। ଶ୍ଲୋକରେ ପବିତ୍ରମ ଶବ୍ଦଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପବିତ୍ରତା କେବଳ ଶରୀରରେ ନୁହେଁ, ମନର ମଧ୍ୟ ଆବଶ୍ୟକ। ପୂଜା ସମୟରେ ଚନ୍ଦନ ଅର୍ପଣ କରିବା ଆମକୁ ସ୍ମରଣ କରାଏ ଯେ ଆମର ଚିନ୍ତା ମଧ୍ୟ ପବିତ୍ର ହେବା ଦରକାର। ମିଥ୍ୟା, ଈର୍ଷା, ଅହଙ୍କାର ଓ ଅନ୍ୟାୟକୁ ଛାଡ଼ି ସତ୍ୟ, ଦୟା, ପ୍ରେମ ଓ ସଦାଚରଣକୁ ଗ୍ରହଣ କରିବା ହେଉଛି ପ୍ରକୃତର ପବିତ୍ରତା। ଏଠାରେ ପାପନାଶନର ଗଭୀର ଅର୍ଥ ହେଉଛି, ପାପନାଶନମ ଅର୍ଥ ପାପର ନାଶ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ଆମର ଭିତରେ ଥିବା ନକାରାତ୍ମକ ପ୍ରବୃତ୍ତିର ନାଶ ଭାବରେ ବୁଝିପାରିବା। କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା ଓ ଦ୍ୱେଷ ମଣିଷର ମନକୁ ଅଶାନ୍ତ କରିଥାଏ। ଯେତେବେଳେ ମଣିଷ ଭଗବାନଙ୍କୁ ସ୍ମରଣ କରି ନିଜର ଭୁଲକୁ ସ୍ୱୀକାର କରେ ଓ ଭଲ କର୍ମ କରିବାକୁ ଚେଷ୍ଟା କରେ, ସେତେବେଳେ ତାର ଜୀବନରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆସିଥାଏ। ଆପଦା ଦୂର କରିବାର ପ୍ରତ୍ୟୟ। ଶ୍ଲୋକରେ କୁହାଯାଇଛି ଆପଦା ହରତି ନିତ୍ୟମ, ଅର୍ଥାତ୍ ବିପଦକୁ ଦୂର କରିବାର ଭାବନା ଏଥିରେ ରହିଅଛି। ଜୀବନରେ ବିପଦ କେବଳ ବାହାରୁ ଆସେ ନାହିଁ। ଅନେକ ସମୟରେ ଆମର ଭୁଲ ନିଷ୍ପତ୍ତି, କ୍ରୋଧ, ଅସାବଧାନତା ଓ ଅନୈତିକ କାର୍ଯ୍ୟ ମଧ୍ୟ ସମସ୍ୟାର କାରଣ ହୋଇଥାଏ। ତେଣୁ ଚନ୍ଦନ ମନ୍ତ୍ର ଆମକୁ ଶାନ୍ତ ମନରେ ଚିନ୍ତା କରିବା, ସତର୍କ ହେବା ଓ ସତ୍କର୍ମ କରିବାର ପ୍ରେରଣା ଦେଇଥାଏ। ଚନ୍ଦନ ଓ ମା ଲକ୍ଷ୍ମୀ। ଶ୍ଲୋକରେ କୁହାଯାଇଛି ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଅର୍ଥାତ୍ ଲକ୍ଷ୍ମୀଙ୍କ ଉପସ୍ଥିତି ସର୍ବଦା ରହିବାର ମଙ୍ଗଳମୟ ଭାବନାରେ ଏଥିରେ ରହିଅଛି। ଏଠାରେ ଲକ୍ଷ୍ମୀ କେବଳ ଧନ ସମ୍ପତ୍ତିର ପ୍ରତୀକ ନୁହେଁ। ଲକ୍ଷ୍ମୀଙ୍କ ଅର୍ଥ ହେଉଛି ସମୃଦ୍ଧି, ଶାନ୍ତି, ସୌଭାଗ୍ୟ, ସୁଖ ଓ ମଙ୍ଗଳ। ଯେଉଁ ଘରେ ପରିଷ୍କାରତା, ଶାନ୍ତି, ପରସ୍ପର ସମ୍ମାନ, ଧାର୍ମିକ ଭାବନା ଓ ସଦାଚାର ରହେ, ସେହି ଘରକୁ ଲକ୍ଷ୍ମୀଙ୍କ ବାସସ୍ଥାନ ଭାବରେ ଦେଖାଯାଏ। ପୂଜା ସମୟରେ ଚନ୍ଦନ କିପରି ଅର୍ପଣ କରିବେ? ପୂଜା ସମୟରେ ଚନ୍ଦନକୁ ଶୁଦ୍ଧ ଜଳରେ ଘଷି କିମ୍ବା ପ୍ରସ୍ତୁତ ଚନ୍ଦନ ନେଇ ଭଗବାନଙ୍କ ବିଗ୍ରହରେ ଭକ୍ତିପୂର୍ବକ ଅର୍ପଣ କରାଯାଇପାରେ।
ନିଜ ପରିବାର ଓ ପରମ୍ପରା ଅନୁଯାୟୀ ଚନ୍ଦନ ଅର୍ପଣର ପଦ୍ଧତି ଅନୁସରଣ କରିବା ଉଚିତ। ଚନ୍ଦନ ଅର୍ପଣ କରିବା ସମୟରେ ଉପରୋକ୍ତ ଶ୍ଲୋକକୁ ଶ୍ରଦ୍ଧାର ସହିତ ପାଠ କରିପାରିବେ। ଚନ୍ଦନ ଆମକୁ କ'ଣ ଶିକ୍ଷା ଦିଏ? ଚନ୍ଦନର ଆଧ୍ୟାତ୍ମିକ ଶିକ୍ଷା ଅତ୍ୟନ୍ତ ସୁନ୍ଦର। ଚନ୍ଦନ ନିଜେ ଘଷି ହୋଇ ଅନ୍ୟକୁ ସୁଗନ୍ଧ ଓ ଶୀତଳତା ଦିଏ। ଏହା ଆମକୁ ତ୍ୟାଗ ଓ ପରୋପକାରର ଶିକ୍ଷା ଦେଇଥାଏ। ଜୀବନରେ ଆମେ ଯେତେବେଳେ ଅନ୍ୟମାନଙ୍କ ପାଇଁ ଭଲ କାମ କରୁ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁ, ମିଠା କଥା କହୁ ଓ କାହାର ମନକୁ କଷ୍ଟ ନ ଦେବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମ ଜୀବନ ମଧ୍ୟ ଚନ୍ଦନ ପରି ସୁଗନ୍ଧିତ ହୋଇଯାଏ। ଶେଷରେ କୁହାଯାଇଛି, ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ରମ ପାପନାଶନ। ଏହି ଶ୍ଲୋକ କେବଳ ପୂଜା ସମୟରେ ପଢ଼ିବା ପାଇଁ ଏକ ମନ୍ତ୍ର ନୁହେଁ, ଏହା ଆମକୁ ଏକ ସୁନ୍ଦର ଜୀବନ ଦର୍ଶନ ମଧ୍ୟ ଦେଇଥାଏ। ଚନ୍ଦନ ଆମକୁ ଶିଖାଏ, ମନକୁ ଶୀତଳ ରଖ, ଚିନ୍ତାକୁ ପବିତ୍ର ରଖ, ଅହଙ୍କାରକୁ ତ୍ୟାଗ କର, ସତ୍କର୍ମ କର ଏବଂ ଭଗବାନଙ୍କ ପ୍ରତି ଭକ୍ତି ରଖ। ଚନ୍ଦନର ସୁଗନ୍ଧ ଯେପରି ଚାରିଆଡ଼େ ପ୍ରସାରିତ ହୁଏ, ସେହିପରି ଆମର ଭଲ କର୍ମ ଓ ଭଲ ବ୍ୟବହାର ମଧ୍ୟ ଅନ୍ୟମାନଙ୍କ ଜୀବନରେ ସୁଖ ଓ ଶାନ୍ତି ଆଣୁ। ଏହା ହିଁ ଏହି ଶ୍ଲୋକର ଏକ ଗଭୀର ଆଧ୍ୟାତ୍ମିକ ସନ୍ଦେଶ। ଭକ୍ତି ଓ ଶ୍ରଦ୍ଧାର ସହିତ ଚନ୍ଦନ ଅର୍ପଣ କରିବା ସମୟରେ ଏହି ଶ୍ଲୋକକୁ ପାଠ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ନିଜ ପରିବାରର ସୁଖ, ଶାନ୍ତି, ସଦ୍ବୁଦ୍ଧି ଓ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।